ଆତଙ୍କ ଖେଳାଉଛନ୍ତି ଏସି ପାଇପ୍ ଚୋରି। ବଡ଼ବିଲ ସହର ସାରା ଏସି ପାଇପ୍ ଚୋରଙ୍କ ଆତଙ୍କ, ଅଭିଯୋଗ କରୁନାହାନ୍ତି ପୀଡ଼ିତ ଲୋକେ। ଆପଣ ଯଦି ବଡ଼ବିଲ ସହରରେ ରହୁଛନ୍ତି ଆଉ ନିଜ ଘରେ ଏସି ଲଗାଇଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଏବେ ସହରର ପ୍ରାୟ ସବୁ ଜାଗାରେ ଏସିରେ ଲାଗୁଥିବା ତମ୍ବା ପାଇପ୍ ଚୋରି ହୋଇଯାଉଛି, ଯାହାକୁ ନେଇ ଲୋକେ ଚିନ୍ତାରେ ରହିଥିବା ବେଳେ ଚୋରମାନେ ଗୋଟିଏ ପରେ ଗୋଟିଏ ଘଟଣା ଘଟାଇ ଚାଲିଛନ୍ତି। ସେହି କ୍ରମରେ ବୁଧବାର ରାତିରେ ବଡ଼ବିଲ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଲାଗିଥିବା ଦୁଇଟି ଏସିରୁ ଚୋରମାନେ ତମ୍ବା ପାଇପ୍ କାଟି ନେଇଥିବା ବେଳେ ପାଖରେ ଥିବା ବିନୀତ ହୋଟେଲରେ ମଧ୍ୟ ଠିକ୍ ସେହିପରି ଘଟଣା ଘଟାଇଛନ୍ତି। ଏନେଇ ବ୍ୟାଙ୍କ ପକ୍ଷରୁ ବଡ଼ବିଲ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ମାସରୁ ଉର୍ଦ୍ଧ୍ୱ ସମୟ ଧରି ବଡ଼ବିଲ ସହରର ବିଭିନ୍ନ ସ୍ଥାନରେ ଏପରି ଚୋରି ଘଟଣା ଘଟି ଚାଲିଛି। ଗତ କିଛିଦିନ ମଧ୍ୟରେ ଅଟଳ ଛକ ସ୍ଥିତ ଏକ ସେଲୁନ୍, ଦୁଇଟି ମୋବାଇଲ ଦୋକାନ ଆଉ ବେକେରୀରେ ଲାଗିଥିବା ଏସିରେ ତମ୍ବା ପାଇପ୍ ତାଡ଼ି ନେବା ସହ ବଡ଼ବିଲ ପୁରୁଣା ବସ୍ଷ୍ଟାଣ୍ଡ ସମ୍ମୁଖରେ ଥିବା ଦୁଇଟି ଦୋକାନରୁ ସେହି ଘଟଣା ଘଟାଇଛନ୍ତି। ଏହା ବ୍ୟତୀତ ଏକାଧିକ ବ୍ୟାଙ୍କ ଅଫିସ, ହୋଟେଲ ଏବଂ ଆବାସିକ ଘରଗୁଡ଼ିକରେ ମଧ୍ୟ ଏକାଧିକ ଥର ଏସି ପାଇପ୍ ଚୋରି ହୋଇଛି। ଅବଶ୍ୟ କିଛିକୁ ଛାଡ଼ି ଅନେକ ଚୋରି ଘଟଣା ପୋଲିସ ପାଖରେ ଅଭିଯୋଗ ହୋଇନଥିବା ବେଳେ ଏପରି ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବାକୁ ଗଲେ ସାମାନ୍ୟ ତମ୍ବା ପାଇପ୍ ମାତ୍ର ଚୋରି ହେବା ପରେ ତାର ମରାମତି ବାବଦକୁ ଲୋକଙ୍କୁ 5ରୁ 6 ହଜାରରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ବାରମ୍ବାର ଚୋରି ହୋଇଥିବାରୁ ଲୋକମାନେ ଏବେ ଏସି ମରାମତି କରିବାକୁ ମଧ୍ୟ ବନ୍ଦ କରିଦେଇଛନ୍ତି।
सर, यहाँ आपका एसी का जो पाइप है ना, वो ये आसपास एरिया में सबका चोरी हो रहा है। मेरा भी एक बार हो चुका है, फिर उसको मैं रिपेयरिंग कराया।
उसमें क्या दिक्कत होता है?
इसमें दिक्कत यही है कि अगर प्रशासन इसमें थोड़ा ध्यान दे तो अच्छी बात है।
नहीं तो
छोटा मोटा आदमी है, हम गरीब आदमी है, लागत है उसमें खर्चा होता है। एक एसी का 5,000 खर्चा रिपेयरिंग में लग गया फिर से।
कितना खर्चा होता
ମୋ ନାଁ ଚନ୍ଦ୍ରଶେଖର ବିଶ୍ୱାଳ। ଶ୍ରୀ ଜଗନ୍ନାଥ ଏଣ୍ଟରପ୍ରାଇଜ ନାଁରେ ମୋର ଗୋଟେ ହୋମ୍ ଆପ୍ଲାଏନ୍ସ ମୋବାଇଲ ସୋରୁମ୍ ଅଛି ବଡ଼ବିଲ ପୁରୁଣା ବସଷ୍ଟାଣ୍ଡ ସାମ୍ନାରେ। ଏଠି ଆମର ଯେଉଁ ଏସି ପାଇପ୍ ଚୋରି ହେବା କଥା ଯେଉଁ କହୁଥିଲେ ବାରମ୍ବାର, ମୋର ତ ଦୁଇଥର ହେଇସାରିଲାଣି। ଆମର ଏସି ଏପଟକୁ ଲାଗିଥିଲା, ଏବେ ମୁଁ ପୁଣି ଆହୁରି 7 7 14,000 ଟଙ୍କା ଖର୍ଚ୍ଚ କରିସାରିଲିଣି। ଆମେ କହିବୁ କାହାକୁ? ଯାହାକୁ ପଚାରିଲେ ବି କେହି କିଛି କହୁନାହାନ୍ତି। ଆମେ ତ କମ୍ପ୍ଲେନ୍ ଅବଶ୍ୟ ଦେଇନୁ, କିନ୍ତୁ ମୋର ଦୁଇଥର ଚୋରି ହେଇଥିଲା। ମୋର ସାଇଡ଼୍ରେ ନୂଆ ଏସି ଲାଗିଥିଲା ତାର ଏମ୍ ଆର୍ ଏଣ୍ଟରପ୍ରାଇଜ୍ର, ତାର ବି ଚୋରି ହେଇଛି।
କ'ଣ ଭାବୁଛନ୍ତି, କେମିତି ଏଗୁଡ଼ା ସବୁ ଚୋରି ହେଉଛି ବୋଲି? ଏଥିରେ କିଏ ସମ୍ପୃକ୍ତ ରହୁଛନ୍ତି ବୋଲି?
ଆମେ ତ ଜାଣିଛୁ ଅନପ୍ରଫେସନାଲ ଚୋର ଗୁଡ଼ା ଅଛନ୍ତି, ଯେଉଁମାନେ ଆସୁଛନ୍ତି, ଯୋଉ ଛୋଟ ଛୋଟ ପିଲା କି ମେ ବି ସେଇ ଯୋଉ ଡେଣ୍ଡ୍ରାଇଟ୍ ଖାଉଛନ୍ତି ପିଲା, ସେଇଗୁଡ଼ା ରାତି ଅଧରେ ହିଁ ଚୋରି ହେଉଛି। ଆମେ ଦିନେ ସକାଳ ଆସିଲା ବେଳକୁ ସେ ଛାତ ଉପରେ ଆମର ଆଉଟଡୋର ୟୁନିଟ୍ ଯୋଉ ଲାଗିଥିଲା ସେପଟକୁ, ସେଠି ଗୋଟେ ୱାୟାର କଟିଂ ପ୍ଲାସ୍ ବି ପଡ଼ିଥିଲା। ତାକୁ ତଡ଼ା ହେଇକି ପୁରା ସେ ପାଇପକୁ ଟାଣିକି ନେଇଯାଇଥିଲେ। ଆଉ କପର ପାଇପ୍ ଗୁଡ଼ା ଅଛି ବୋଲି ଚୋରି ହେଉଛି ବାରମ୍ବାର ଆଉ।
ଏହି ପାଇପ୍ ଚୋରି ପାଇଁ ସହରର ଏକ ର୍ୟାକେଟ୍ କାମ କରୁଥିବା ବେଳେ ଏମାନେ ସ୍ଥାନୀୟ କିଛି ନାବାଳକଙ୍କୁ ଚୋରି ପାଇଁ ବ୍ୟବହାର କରୁଥିବା ଲୋକେ ଆଶଙ୍କା କରିଛନ୍ତି। ଅନେକ ଥର ଛୋଟ ଛୋଟ ପିଲାଙ୍କୁ ପାଇପ୍ ନେଇ ବୁଲୁଥିବାର ମଧ୍ୟ ରାତ୍ରିକାଳୀନ ଯାତ୍ରୀମାନଙ୍କ ଠାରୁ ଶୁଣିବାକୁ ମିଳୁଛି। ଯଦି ସହରର ମୁଖ୍ୟ ରାସ୍ତାରେ ବାରମ୍ବାର ଏଭଳି ଚୋରି ଘଟଣା ଘଟୁଛି, ହେଲେ ଅନ୍ୟ ସ୍ଥାନର ଅବସ୍ଥା କିଭଳି ଥିବ ସହଜେ ଅନୁମାନ କରିହୁଅନ୍ତୁ। ଏହି ଏସି ପାଇପ୍ ଚୋରି ଘଟଣା ସାମାନ୍ୟ ଲାଗୁଥିଲେ ମଧ୍ୟ ସହର ମଧ୍ୟରେ ସମୁଦାୟ ହିସାବ କଲେ ଏହା ଲକ୍ଷ ଲକ୍ଷ ଟଙ୍କାରେ ପହଞ୍ଚିବ। ପୋଲିସ ପ୍ରଶାସନ ରାତ୍ରିକାଳୀନ ପେଟ୍ରୋଲିଂ କଡ଼ାକଡ଼ି କରିବା ସହ ଏପରି ଅଭିନବ ଚୋର ଉପାୟରେ ତଦନ୍ତ କରିବା ସହ ଯଥାଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ପାଇଁ ସାଧାରଣରେ ଦାବି କରିଛନ୍ତି।
दो बार एसी के पाइप काट के ले गए हैं। दूसरे दिन मालूम चलता है, आते हैं आदमी तब देखते हैं।
तो आपको फिर क्या हो, समस्या क्या होता है? खर्चा उर्चा कितना?
समस्या, खर्चा तो बढ़ जाता है, 5-6 हजार खर्चा बढ़ जाता है एक पाइप एसी के पीछे।
आपका दुकान से कितना बार हुआ है?
दो बार हो चुका है।
ଚୋରି କହିଲେ ଦୁଇଥର ଆମର ଏସି ଚୋରି, ଏସିର ପାଇପ୍ ଚୋରି ହେଇଛି। ହେଲା, ପଛପଟରେ ଯେ ଏସିର ତାମ୍ବାର ତାର ରହୁଛି, ସେଇଟା ଚୋରି ହେଇଯାଇଛି। ତ ଗରମରେ ଆମେ ବହୁତ ହଇରାଣ ବି ହେଉଛୁ। ହେଲା।
କେତେ ଥର ଚୋରି ହେଇଛି ଆପଣଙ୍କର?
ଦୁଇଥର ହେଲାଣି, କଣ୍ଟିନ୍ୟୁ ଦୁଇଥର ହେଇଛି। ରିପେୟାର କଲି, ପୁଣି ତାପରେ ଫେର ଆଉଥରେ ହେଇଗଲା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।